ଜୟ ଜଗନ୍ନାଥ ଗାଇଜ, ଯଦି ଏପର୍ଯ୍ୟନ୍ତ ଆପଣମାନେ ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ତ ଶୀଘ୍ର ଯାଇ ପାର୍ଟ 1 ଭିଡ଼ିଓ ଦେଖନ୍ତୁ, ତାପରେ ପାର୍ଟ 2 ଭିଡ଼ିଓ ଦେଖିବେ, ନହେଲେ କିଛି ବି ବୁଝିପାରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ପାର୍ଟ 2 ଭିଡ଼ିଓ। ତ let's get started.
ଦେଖନ୍ତୁ ସାଙ୍ଗମାନେ, ଏପଟ ସାଇଡ଼୍ରେ ଦୋଳିର ସେକ୍ସନ୍ ଅଛି ଆଉ ତାରି ଠିକ୍ ସାଇଡ଼୍ରେ ଏଠି ବାଉଁଶରାଣୀ ଖେଳ ହେଉଛି। ଗୋଟେ ଛୋଟ ଝିଅଟି ବାଉଁଶରାଣୀ ଖେଳ ଖେଳୁଛି। ଆଉ ଦେଖନ୍ତୁ, ସେ ଯେଉଁ ଦଉଡ଼ିରେ ଠିଆ ହେଇଛି, ସେ ଦଉଡ଼ିଟା କେତେ ହଲୁଛି, ତଥାପି ସେ ଷ୍ଟେବୁଲ୍ ହେଇ ଠିଆ ହେଇଛି। ଆଉ ସାଙ୍ଗମାନେ, ଏସବୁ ପେଟର ନାଟ ପାଇଁ ସମସ୍ତେ ଏସବୁ କାମ କରନ୍ତି। ମାନେ ଏମିତି ସବୁ ବାଉଁଶରାଣୀ ଖେଳ କରି, ମାନେ ଯାହା ବି କରି କାମ କରି ସେ ପେଟ ପୋଷନ୍ତି। ଆଉ ପେଟ ପୋଷିବା ପାଇଁ ମଣିଷ କିଛି ବି କରିପାରେ। ତ ଏମାନଙ୍କୁ ହ୍ୟାଟ୍ସ ଅଫ୍, ଏମାନେ ବହୁତ କଷ୍ଟ କରୁଛନ୍ତି। ତ ସାଙ୍ଗମାନେ, ଆ ପରେ ଆମେ ବାହାରି ପଡ଼ିଥିଲୁ କିଛି ଖାଇବା ପାଇଁ। ଆଉ ଆମେ ଏଇ ଦୁଇ ଯାଙ୍କ ପ୍ରସିଦ୍ଧ କାରଖାନା ପାଖରେ ଆସି ପହଞ୍ଚିଥିଲୁ। ଆଉ ଏଠି ଆମେ କିଛି ଖାଇବୁ ବୋଲି ଭାବିଥିଲୁ। ଯେଉଁଦିନ ମୁଁ ଜାଣିପାରୁଛି ଆପଣମାନେ କିନା କ'ଣ ଭାବୁଥିବେ, ବିବାଦ କଥା ନିହାତି ଭାବରେ ଭାବୁଥିବେ, ମୁଁ ଜାଣିପାରୁଛି। ବଟ୍ ଆମେ ଯେଉଁଦିନ ଯାଇଥିଲୁ, ତାର ଠିକ୍ ସକାଳେ ହେଇଥିଲା, ବଟ୍ ଆମେ ସେ ନ୍ୟୁଜ୍ ପାଇନଥିଲୁ। ଆଉ ଆମେ ଯେହେତୁ ଦେଖିଲୁ ଏଠି ଭଲ ମାନେ ବାଲିଯାତ୍ରାରେ ସେ ଷ୍ଟଲ୍ ପକାଇଛନ୍ତି ବୋଲି ଆମକୁ ଟ୍ରାଏ କରିବାକୁ ଇଚ୍ଛା ହେଲା। ଆମେ ଏଠୁ ଛତୁ ପତ୍ରପୋଡ଼ା ଆଣିବୁ ବୋଲି ଭାବୁଥିଲୁ। ଆଉ ଏପଟେ ମୁଁ କହୁଛି କି ଲସି ଆଣିବା, ଲସି ପିଇବା। ଆଉ ଏଠି ସବୁ ଆମେ ଲସି ଆଣିବା ପାଇଁ ଯିବୁ ଆଉ ସେ ସେପଟେ ଛତୁ ପତ୍ରପୋଡ଼ା ଆଣିବାକୁ ଯିବେ। ଚାରିଟା ନାଇଁ, ପାଞ୍ଚଟା ଛତୁ ପତ୍ରପୋଡ଼ା ଆସିବ ଆଉ ଦୁଇଟା ଲସି ଆସିବ। ଲସିର ଦାମ ଥିଲା ସରି, 50 ଟଙ୍କା। ଆଉ ମାଟି ହାଣ୍ଡି ରାବିଡ଼ିର ଦାମ ଥିଲା 30 ଟଙ୍କା। ତ ମୁଁ 50 ଟଙ୍କିଆ ଲସି ହିଁ ଆଣିଥିଲି। ଆଉ ସେମାନେ ଯାଇଥିଲେ ଭାରି ଛତୁ ଆଣିବାକୁ।
ଏଠି ପୁଅ ଖାଉଛି ଦୁଇ ଯାଙ୍କ ପ୍ରସିଦ୍ଧ କାରଖାନାର। ଏଇଟା କ'ଣ, କୋଉ ଡିଶ୍?
ଛତୁ ପତ୍ରପୋଡ଼ା।
ଛତୁ ପତ୍ରପୋଡ଼ା। ମା ଏଠି ବସିଛି।
ଟିକେ ରୋଲ, ପ୍ରବଳ ରୋଲ। ଆଜ୍ଞା, ଆପଣଙ୍କର କ'ଣ ହେଇଛି? ଆପଣ କାହିଁ ବସିଛନ୍ତି ଆଜ୍ଞା? କ'ଣ କହିବେ ଆପଣ ଏ ବିଷୟରେ?
କଣ କରିବି?
ବାଲିଯାତ୍ରା ଆପଣଙ୍କୁ କେମିତି କଣ ଲାଗୁଛି ଟିକେ କୁହନ୍ତୁ।
ବାଲିଯାତ୍ରା ଆସିଛି ଯେ ମତେ ଗୋଟେ ଠୁଙ୍କା ପୁରୀ ଖୁଆଇ ଦଉନାହାନ୍ତି।
ପୁଅ ଏଠି ଛତୁ ପତ୍ର, ପୁଅ ଏଠି ଛତୁ ପତ୍ରପୋଡ଼ା ଖାଉଛି, ମା ଏଠି ବଇଛି।
ଦେଖାଇଲୁ ହେଲେ ଗଳି ପଡିବ।
ସେ କହୁଛି ମୁଁ ସବୁ ଯାକ ଖାଇବି।
ଧନ ଆଣୁ କୁଆଡେ?
ପଡ଼ିବ, ପଡ଼ିବ।
କହିବାକୁ ଗଲେ ସାଙ୍ଗମାନେ, ଛତୁ ପତ୍ରପୋଡ଼ା ମୁଁ ଟେଷ୍ଟ କଲି ଆଉ ଛତୁ ପତ୍ରପୋଡ଼ା ମୋତେ ବେଶୀ କିଛି ଭଲ ଲାଗିଲା ନାହିଁ, ଆଭରେଜ୍ ଲାଗିଲା। ମାନେ ଟିକେ ଟିକେ ପୋଡ଼ି ହେଲା ବି ଆପଣଙ୍କୁ ଦେଖାଯାଉଛି ନା, ସେଗୁଡ଼ା ମାନେ ପୋଡ଼ି ହେଇଯାଇଥିଲା ବୋଲି ମୋତେ ଲାଗିଲା। ତ ସେମିତି ବି ଟେଷ୍ଟ ଆସୁଥିଲା। ଆଉ ମୋତେ ତ ଏତେ ଭଲ ଲାଗିଲାନି, ଆଉ ପ୍ରାୟ ଆମକୁ ବି ଏତେ ଭଲ ଲାଗିଲାନି। ମାନେ ଏତେ ଖରାପ ନଥିଲା କି ଏତେ ବି ଭଲ ନଥିଲା। ଟିକେ ମାନେ ପୋଡ଼ାଳିଆ ଗନ୍ଧ ଆସୁଥିଲା, ପୋଡ଼ି ହେଇଯାଇଥିଲା ବି। ଆପଣମାନେ ଦେଖିପାରୁଥିବେ ପୋଡ଼ି ହେଇଯାଇଛି। ତ ସେଥିପାଇଁ ଟିକେ କମ୍ ଭଲ ଲାଗିଲା, but taste is okay, ଏତେ ବି ଭଲ ନାହିଁ। ଆଉ ମୁଁ ଖାଇକି ଆପଣମାନେ ଦେଖିପାରୁଥିବେ ମୋ ମୁହଁର ଏକ୍ସପ୍ରେସନ୍, ମାନେ ସମସ୍ତଙ୍କ ମୁହଁରେ କିଛି ନା କିଛି ଏକ୍ସପ୍ରେସନ୍ ଥିଲା। ମାନେ ଖାଇସାରିଲା ପରେ ଏତେ ବି ଭଲ ନଥିଲା। ତାପରେ ସାଙ୍ଗମାନେ, ଆମେ ପଲ୍ଲୀଶ୍ରୀ ମେଳା ପାଖକୁ ପଳେଇ ଆସିଥିଲୁ। ଆଉ ପଲ୍ଲୀଶ୍ରୀ ମେଳା ବାହାରୁ ଦେଖି ଆମେ ଖୁସି ହେଇଗଲୁ କି ପଲ୍ଲୀଶ୍ରୀ ମେଳା ଯିବୁ ବୁଲିବାକୁ, ପଲ୍ଲୀଶ୍ରୀ ମେଳା ଯିବୁ ବୁଲିବାକୁ। ବଟ୍ ଭିତରକୁ ଗଲା ବେଳକୁ ଆମର ପୋପଟ ହେଇଗଲା। ପଲ୍ଲୀଶ୍ରୀ ମେଳା 10ଟା ବାଜିଲାଣି ତ ବନ୍ଦ ହେଇସାରିଥିଲା। ଆପଣମାନେ ତ ଜାଣିଥିବେ, ବାଲିଯାତ୍ରା ଏଥର 10ଟା ବାଜିଲେ ଅଧା ଜିନିଷ ବନ୍ଦ ହେଇଯାଉଛି। ଇଏ କି ପ୍ରକାର ନିୟମ ମୁଁ ବି ଏପର୍ଯ୍ୟନ୍ତ ବୁଝିପାରିଲିନି। ମାନେ ବାଲିଯାତ୍ରା ହେବା ଦିନଠୁ ବୋଧେ ଏମିତି ନିୟମ କେବେ ହେଇନଥିଲା। ଏ ନିୟମଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲି। ତାପରେ ଆମେ ରୁଚି ଫ୍ରୋଜିଟ୍ ଆଡ଼େ ଯାଇଥିଲୁ, ବଟ୍ ସେପଟେ ମାନେ ରୁଚିରୁ କିଛି ଖାଇବା ଆମେ ନେଇନଥିଲୁ, କାରଣ ସାଙ୍ଗେ ସାଙ୍ଗେ ଯେହେତୁ ଆମେ ଖାଇଥିଲୁ ତ ଆମକୁ କିଛି ଆଉ ଖାଇବାକୁ ଇଚ୍ଛା ହେଲାନି। ସେଥିପାଇଁ ରୁଚି ଫ୍ରୋଜିଟ୍ ଭିତରକୁ ଆମେ ଯାଇନଥିଲୁ। ତ ସେଇ ବାଟରେ ଯାଇଥିଲୁ ଆଉ ସେଠି ଆମେ ଦୁଇଟା ଟଏଜ୍ ନେଇଥିଲୁ। ଛୁଆ ମାନେ ଆମରି ଝିଅ ଆଉ ଛୁଆ ସବୁ ଖେଳିବା ପାଇଁ ତ ଟଏଜ୍ ନେଇଥିଲୁ। ଆଉ ଏଠି ଲାଇଟ୍ ଗୁଡ଼ାକ ଆପଣମାନେ ଦେଖିପାରୁଥିବେ, କେତେ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଆମେ ଏଥିରୁ ବି ଗୋଟେ ଆଣିଥିଲୁ। ଆଉ ଏଇ ଦୁଇଟା ଟଏଜ୍ ଆମେ ନେଇଥିଲୁ। ଆଉ ଦୁଇଟା ଟଏଜ୍ ଗୋଟାକୁ 50 ଟଙ୍କା ନେଲା। ଆପଣମାନେ ନିହାତି କହିବେ ଠିକ୍ ଦାମ ଆମେ ଦେଇଛୁ କି ନାହିଁ, ମୁଁ ତ ଜାଣିନି। ଆଉ ହଁ, ବାଲିଯାତ୍ରା ଆସିବ ଆଉ ଆଚାର ପାମ୍ପଡ଼, ମାନେ ଆଚାର ଦୋକାନକୁ ନ ଯିବ, ସେଇଟା କେବେ ହେଇପାରିବ? ଆଉ ଏଠି ଆଚାର ଦେଖିକି ଯେଉଁ ବାସ୍ନା, ଆପଣମାନେ ବିଶ୍ୱାସ ବି କରିବେନି, ଏତେ ସୁନ୍ଦର ବାସ୍ନା, ଏତେ ଭଲ ଆଚାର। ଆପଣମାନେ ନିହାତି ଭାବରେ ଆଣିକି ସେଠି ଟ୍ରାଏ କରିବା କଥା। ଆପଣମାନେ ଟ୍ରାଏ କରିଛନ୍ତି କି ନାହିଁ, ମୋତେ କମେଣ୍ଟରେ ଜଣାଇବେ, ଠିକ୍ ଅଛି? ତ
ତାପରେ ଏଠି ଭାରତ ମସଲାର କିଛି ଜିନିଷ ନେବାର ଥିଲା, ତ ଭାରତ ମସଲା ଆସିଥିଲୁ। ଆଉ ଏପଟେ ଆପଣମାନେ ଦେଖିପାରୁଥିବେ, ଏପଟେ ଗୁଣ୍ଡୁ ଆସୁଛି, ଗୁଣ୍ଡୁ ଆସୁଛି। ଗୁଣ୍ଡୁ ଦେଖନ୍ତୁ କ'ଣ ପିନ୍ଧିଛି। ତ ଏଇଠି ତାପରେ ଭାରତ ମସଲା ଯାଇଥିଲୁ ଆଉ ସେଠି କିଣାକିଣି କରିଥିଲୁ। ଆଉ ସମସ୍ତେ ତ କେହି ଯାଇନଥିଲେ, ସେଥିପାଇଁ ଆମେ ଅଧା ଯାଇଥିଲୁ କିଣାକିଣି କରିବାକୁ ଆଉ ଅଧା ବସିଥିଲୁ। ବହୁତ ଥକି ଗଲୁଣି, ମାନେ 8ଟାରୁ ଆସିକି 10ଟା ହେଲାଣି, ତ ଥକିଗଲୁଣି ବହୁତ। ସେଥିପାଇଁ 2-3 ଜଣ ଗଲେ କିଣିବାକୁ ଆଉ ଆମେ 3-4 ଜଣ ବସିଥିଲୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏ ଲାଇଟ୍ଟା କିଣିଥିଲି, ମାନେ ହାର୍ଟ ସେପ୍ର ହେଇଥିବ, ତା ଦେହରେ ଲିଚୁ ଫିଟ୍ ଥିବ। ତ ଏଇଟା କିଣିଥିଲି, ଏଇଟା ମୋତେ ବହୁତ ଭଲ ଲାଗିଥିଲା। ଏଇଟା 50 ଟଙ୍କା ନେଲା। ଆଉ ଏଇଟା କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣେଇବେ। ତାପରେ ବସି ବସି ବୋର୍ ହେଉଥିଲି, ତ ସେଥିପାଇଁ ଏମିତି କିଛି କାରନାମା କରୁଥିଲି। ଆପଣମାନେ ଦେଖିପାରୁଥିବେ କ'ଣ ସବୁ କାରନାମା ମୁଁ ଏଠି କରୁଛି। ଏଥିରେ କେମିତି ଦେଖାଯାଉଛି ମୋତେ ଟିକେ କହିବେ କମେଣ୍ଟରେ। ଜାଣିଛି ମୁଁ ଭଲ ଦେଖାଯାଉନଥିବି, ବଟ୍ ଟିକେ କହିଦେବେ। ଆଉ
ଏତିକି ଆସିଲା।
ତ ତାପରେ ଆମେ ପଳେଇ ଯାଇଥିଲୁ ଠୁଙ୍କାପୁରୀ ଦୋକାନକୁ, ଯାହା ନାଁ ଥିଲା ଜୟ ଦୁର୍ଗା ଦୋସା ଚାଟ୍ ଠୁଙ୍କାପୁରୀ ଦୋକାନ। ତ ସେଠୁ ଆମେ ଯାଇଥିଲୁ। ଠୁଙ୍କାପୁରୀ 120 ଟଙ୍କା ଥିଲା। ଚାଟ୍ ଆଣିଥିଲୁ, ଠୁଙ୍କାପୁରୀ ଆଣିଥିଲୁ। ତ ଚାଟ୍ 50 ଟଙ୍କା ଥିଲା, ଠୁଙ୍କାପୁରୀ 120 ଟଙ୍କା ଥିଲା। ତ ଆମେ ଠୁଙ୍କାପୁରୀ ତିନିଟା ଆଣିଥିଲୁ ଆଉ ଚାଟ୍ ଗୋଟେ ଆଣିଥିଲୁ। ଦେଖନ୍ତୁ, ଆମେ ଠୁଙ୍କାପୁରୀ କିଣିବାରେ ବ୍ୟସ୍ତ, ଏପଟେ ଗପିବାରେ ବ୍ୟସ୍ତ। ମାନେ ଆମ ଗପ ସରୁନି। ବାଲିଯାତ୍ରା ସରିଯିବ ପଛେ, ଆମ ଗପ ସରିବନି। ଚାଲନ୍ତୁ ଦେଖିବା ସାଙ୍ଗମାନେ, କ'ଣ ସବୁ ଆଣିଲୁ, କ'ଣ କଲୁ, ଆଉ ତାପରେ ବ୍ଲଗ୍ଟିକୁ ଏଣ୍ଡ କରିବା। ତ ଗାଇଜ୍, ଆମେ ଏଠି ଠୁଙ୍କାପୁରୀ ଚାଟ୍ ଆଣିଲୁ। ଠୁଙ୍କାପୁରୀ ଆଣିଲୁ ସତ, କିନ୍ତୁ ଠୁଙ୍କାପୁରୀର ଟେଷ୍ଟ ଜମା ବି ଭଲ ଲାଗୁନଥିଲା। ମାନେ ବାଲିଯାତ୍ରାରେ ଠୁଙ୍କାପୁରୀ କେବେ ଜୀବନରେ ଖାଇବେନି। ପରେ ଠୁଙ୍କାପୁରୀ ଖାଇ ଆମେ ଘରକୁ ଫେରିଲୁ। ଏ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣେଇଦେବେ। ତ ରହିଲୁ, ଜୟ ଜଗନ୍ନାଥ। Thank you for watching. Love you all and please, please, please guys, support my channel, support my videos, share my videos, please, please, please. Thank you. Love you all.